ଖଲିକୋଟ ଗଡ଼ରେ ଆସ୍କା ବିଜେପି ସାଂସଦ ପ୍ରାର୍ଥୀନୀ ଅନିତା ଶୁଭଦର୍ଶିନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଖଲିକୋଟର ଐତିହ୍ୟ ପରମ୍ପରାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏ ମାଟିରେ ଯେ ଥରେ ପାଦ ଥାପି ନିଜକୁ ଉତ୍ସର୍ଗୀକୃତ କରିଛି, ସେ କେବେ ହେଲେ ଜୀବନରେ ହାରିବ ନାହିଁ। ଯେ ବିଶ୍ୱାସଘାତକ କାମ କରି ଜନସାଧାରଣଙ୍କୁ ହଇରାଣ ହରକତରେ ପକାଇଛି, ସେ ବେଶୀ ଦିନ ତିଷ୍ଠି ନାହିଁ ବୋଲି ଜନଶ୍ରୁତିରୁ ଜଣାପଡ଼ିଛି। ଏହି ଅବସରରେ କହିବାକୁ ଗଲେ ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କୁ ଖଲିକୋଟ ସ୍ଥିତ ଶିଶୁ ଉଦ୍ୟାନ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଖଲିକୋଟ ଅଞ୍ଚଳର ଦୂରଦୂରାନ୍ତରରୁ ଶହ ଶହ ସଂଖ୍ୟାରେ ଜନସମାବେଶ ଦେଖିବାକୁ ମିଳିଥିଲା। ବିଜେପି ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କୁ ଶିଶୁ ଉଦ୍ୟାନଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କର୍ମୀ ତଥା ନେତାମାନଙ୍କ ଗହଣରେ ମହା ଆଡମ୍ବରରେ ନିଆଯାଇଥିଲା। ସେଠାରେ ଅନିତା ଶୁଭଦର୍ଶିନୀ ମାଥା ପାତି ଜଗନ୍ନାଥଙ୍କୁ ନିଜର ଅଭିଳାଷ ଜଣାଇଥିଲେ। ଏଥର ଜଗନ୍ନାଥଙ୍କ ହାତରୁ ଲକ୍ଷ୍ମୀ ଠାକୁରାଣୀ ଶଙ୍ଖ ଛଡ଼ାଇ ନେଇ ପଦ୍ମଫୁଲ ଧରିବାକୁ ବାଧ୍ୟ କରିବେ। ଏବେ ଖଲିକୋଟରେ ଗୋଷ୍ଠୀ କନ୍ଦଳ ଲାଗିଥିବା ବେଳେ ବାଜି ମାରିବ ପଦ୍ମଫୁଲ। ଅନିତା ଶୁଭଦର୍ଶିନୀ ନିଜର ମତପ୍ରକାଶ କରିଛନ୍ତି ଯେ ସରକାରଙ୍କ ମନମୁଖୀ ଶାସନ ତଥା କୁଜି ନେତାଙ୍କ ପ୍ରରୋଚନାରେ ପଡ଼ି ନେତାମାନେ ଗଣତନ୍ତ୍ରକୁ ହତ୍ୟା କରାଯିବା ଘଟଣା ପ୍ରଦର୍ଶିତ ହେଉଛି। ତେଣୁ ଭବିଷ୍ୟତରେ ଏହାର କଡ଼ା ମୁକାବିଲା ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଏଣୁ ଏହାକୁ ହାତଛଡ଼ା କରାଯିବ ନାହିଁ। ଆଜିର ଏ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନିଲ କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ଶ୍ରୀ ଯଜ୍ଞ ନାରାୟଣ ଦାସ, ମଣ୍ଡଳ ସଭାପତି ଶ୍ରୀ ଶଙ୍କର ପ୍ରସାଦ ନାହକ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ଭୂୟାଁ, ଶ୍ରୀ ଶମ୍ଭୁ ପ୍ରଧାନ, ଶ୍ରୀ ସନ୍ତୋଷ କୁମାର ଗୌଡ଼ ତଥା ଅନ୍ୟାନ୍ୟ ସଦସ୍ୟମାନେ ବିଜେପିର ଆଗଧାଡ଼ିର କର୍ମୀ ବୋଲି ଜଣାପଡ଼ିଛି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।